ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆପଣମାନେ ଦେଖିପାରୁଥିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆଜି ଗୋଟେ ନୋଟିସ୍ ବାହାର କରିଛି। ଦେଖ କେବେ ବାହାରିଛି ନା 9/8/2023ରେ ନୋଟିସ୍ଟି ବାହାରିଛି। ତାହେଲେ ସେ କେଉଁ ନୋଟିସ୍ଟା କାହା ଉପରେ ବିଶେଷ କରି ହେଇଛି, ଚାଲ ଦେଖିବା। କ'ଣ ହେଲା ନା ସବଜେକ୍ଟ କ'ଣ ହେଲା, preliminary exam for Amin 2022। 2022ରେ ଯେଉଁ ପିଲାମାନେ ଅମିନ ପରୀକ୍ଷା ପକାଇଥିଲେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ସେମାନେ ଜଲ୍ଦି ଡାଉନଲୋଡ଼୍ କରିବା ପାଇଁ ଏ ନୋଟିସ୍ରେ ଦେଇଛି। ହେଲା, ଏ ପିଲାଟା ତାର ପିଲାମାନେ ଏଇଟା କମ୍ପ୍ୟୁଟର ବେସ୍ ହେବନି, ଏଇଟା ହେବ OMR ବେସ୍। ହେଲା, ତ କ'ଣ କଲା ପିଲା, ଚାଲନ୍ତୁ ଦେଖିବା ନା pursuant to advertisement number it and in constitution commission notice 27/7/2023, it is inform all concerned that preliminary examination for recruitment the post of Amin 2022 to be held on 28/8, sorry, 20/8/2023। ତାହେଲେ ଅମିନ 2022ର ଯେଉଁ ଏକ୍ଜାମଟା କେବେ ହେବ ନା 20/8/2023 ରବିବାରରେ ଏଇ ଏକ୍ଜାମଟି ହେବ। ହେଲା, ଗୋଟିଏ ସିଟିଂ, ଇନ୍ ୱାନ୍ ସିଟିଂ। ଦେଖ ଦେଇଛି in one sitting through OMR। ଏଇଟା ପିଲା ଆପଣମାନଙ୍କର କ'ଣ OMR ବେସ୍ରେ ହେବ। ତାହେଲେ ଦେଖିବା ବର୍ତ୍ତମାନ ପ୍ରୋଗ୍ରାମଟା, ଆପଣ ଟାଇମ୍ ଟେବୁଲଟା ଯେଉଁଟା କେମିତି ହେବ। ଟାଇପ୍ ଅଫ୍ ଏକ୍ଜାମିନେସନ୍ କ'ଣ କଲା ନା preliminary exam OMR base। Number of question କେତେ ନା 100 କୋଶ୍ଚିନ୍ କି 100 ମାର୍କ। ଟାଇମ୍ ହେଉଛି କେତେ ନା 1 ଘଣ୍ଟା 30 ମିନିଟ୍। ରିପୋର୍ଟିଂ ଟାଇମ୍ କହିଲେ ଆପଣମାନଙ୍କର 8:30ରେ ପହଞ୍ଚିବେ ଏବଂ ଗେଟ୍ କ୍ଲୋଜିଂ ହେଉଛି 9:45। ଏବେ ତାହେଲେ ଆପଣଙ୍କ ଏକ୍ଜାମଟା କେବେ ଆରମ୍ଭ ହେବ ନା 10ଟାରୁ ଷ୍ଟାର୍ଟ ହୋଇଯିବ 11:30 ପର୍ଯ୍ୟନ୍ତ, 1 ଘଣ୍ଟା 30 ମିନିଟ୍ ବା 90 ମିନିଟ୍ ହେଲା। ଏବଂ ଆଉ କ'ଣ କଲା ନା ନେଗେଟିଭ୍ ମାର୍କ ପାଇଁ କେତେ, ଯେଉଁ ନେଗେଟିଭ୍ ମାର୍କ କୋଶ୍ଚିନ୍ ପାଇଁ କେତେ ମାର୍କ କଟିବ ଆପଣମାନଙ୍କର ନା 0.25 ମାର୍କ କଟିବ। ହେଲା, ତାହେଲେ ସେ ପିଲାମାନେ ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ କେଉଁ ଦିନଠୁ ଡାଉନଲୋଡ଼୍ କରିବେ ନା 14/8/2023 ତାରିଖରୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ OSSC ସାଇଟ୍କୁ ଯାଇକି ଡାଉନଲୋଡ଼୍ କରିପାରିବେ। ତ ପିଲାମାନେ, ମୁଁ ନିଶ୍ଚିନ୍ତ ଆଶା କରୁଛି ଏଇ ଭିଡ଼ିଓ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲା ଯଦି ଭିଡ଼ିଓଟିକୁ ଫରୱାର୍ଡ଼ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପିଲାମାନେ ଏ ଭିଡ଼ିଓଟିକୁ ଟିକେ ପିଲାମାନଙ୍କର ପହଞ୍ଚାଇ ଦିଅ। Thank you.